ଏଥର 3 ମାର୍ଚ୍ଚ ହୋଲି ଦିନ ଖଗ୍ରାସ ଚନ୍ଦ୍ରଗ୍ରହଣ ମଧ୍ୟ ଅଛି। ଏହି ଦିନ କ'ଣ କରିବା, କ'ଣ ନ କରିବା, ଆସନ୍ତୁ ଜାଣିବା। ଚନ୍ଦ୍ରଗ୍ରହଣରେ 3 ପ୍ରହର ଅର୍ଥାତ୍ 9 ଘଣ୍ଟା ପୂର୍ବରୁ ସୂତକ ଆରମ୍ଭ ହୋଇଯାଏ। ଯଦି ଆପଣ ଚାହୁଁଛନ୍ତି କି ଗ୍ରହଣର ଖରାପ ପ୍ରଭାବ ଆପଣଙ୍କର ମନ, ବୁଦ୍ଧି ଓ ସ୍ୱାସ୍ଥ୍ୟ ଉପରେ ନ ପଡ଼ୁ, ତେବେ ସୂତକ ଲାଗିବା ପୂର୍ବରୁ ହିଁ ଭୋଜନ କରିନିଅନ୍ତୁ। ବାଳକ, ବୃଦ୍ଧ, ରୋଗୀ ଓ ଗର୍ଭବତୀ ମହିଳାମାନେ ଗ୍ରହଣର 1.5 ପ୍ରହର ଅର୍ଥାତ୍ 4.5 ଘଣ୍ଟା ପୂର୍ବ ପର୍ଯ୍ୟନ୍ତ ଭୋଜନ କରିପାରିବେ। ଯେଉଁ ସବୁ ଖାଦ୍ୟ ପଦାର୍ଥ ଅଛି, ସେଥିରେ ସୂତକ ପୂର୍ବରୁ ତୁଳସୀ, କୁଶ ବା ରାଶି ମିଶାଇ ଦିଅନ୍ତୁ। ଏହାଦ୍ୱାରା ଭୋଜନ ଗ୍ରହଣର କୁପ୍ରଭାବ ଦ୍ୱାରା ଦୂଷିତ ହେବ ନାହିଁ। ଧ୍ୟାନ ଦେବେ, କ୍ଷୀର ଜାତୀୟ ଭୋଜନରେ ତୁଳସୀ ପତ୍ର ମିଶାଇବେ ନାହିଁ। ଗ୍ରହଣ ସମୟରେ ଭୋଜନ କଲେ ଅଧୋଗତି ହୁଏ। ଦାନର ଅନ୍ନ ଯଦି ଗ୍ରହଣ କରିବେ, ତେବେ 12 ବର୍ଷର ପୁଣ୍ୟ ନଷ୍ଟ ହୋଇଯାଏ। ଗ୍ରହଣ କାଳରେ ଶୋଇଲେ ରୋଗୀ ଓ ମଳ ବା ମୂତ୍ର ତ୍ୟାଗ କଲେ ଦରିଦ୍ରତା ଆସେ। ସ୍ତ୍ରୀ ପ୍ରସଙ୍ଗ ବା ସମ୍ଭୋଗ ଦ୍ୱାରା ଘୁଷୁରୀ ଯୋନି ପ୍ରାପ୍ତ ହୁଏ। ଠକିଲେ ସର୍ପଯୋନି ପ୍ରାପ୍ତ ହୁଏ। ଏହି ସମୟରେ ଜୀବଜନ୍ତୁର ହତ୍ୟା କଲେ ନର୍କକୁ ଯିବାକୁ ପଡ଼େ। ଏହି ସମୟରେ କୋଉ ପ୍ରକାରର ନୂତନ କାମ ଆରମ୍ଭ କରିବା ଉଚିତ ନୁହଁ। ଗ୍ରହଣ ସମୟରେ ଶାନ୍ତ ମନରେ ବସି ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ଗ୍ରହଣର କୁପ୍ରଭାବରୁ ରକ୍ଷା ହୁଏ ଓ ପୁଣ୍ୟ ମଧ୍ୟ 1 ଲକ୍ଷ ଗୁଣ ଅଧିକ ହୋଇଯାଏ। ତେବେ ଆପଣ ମଧ୍ୟ ଧ୍ୟାନ ରଖିବେ, ଯେପରି ଗ୍ରହଣର ଅଧିକରୁ ଅଧିକ ଲାଭ ଉଠାଇ ପାରିବେ।